ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମାଇସେଲ୍ଫ ମନସ୍ୱିନୀ ସାହୁ, ମୁଁ ଶାନ୍ତି ହସ୍ପିଟାଲରେ କାମ କରୁଛି। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଆଜିକା ଡେଟ୍ରେ ନାରୀ କେତେ ସୁରକ୍ଷିତ? ଆମେ ସମସ୍ତେ କହୁଛେ ଇଣ୍ଡିପେଣ୍ଡେଣ୍ଟ, ବଟ୍ ଇନ୍ ଆକ୍ଚୁଆଲ୍ କେବେ ବି ଆମେ ସୁରକ୍ଷିତ ନାହୁଁ। ଆଖି ସାମ୍ନାରେ ସବୁ ଜିନିଷ ହେଉଛି, ବଟ୍ ଆଖିକୁ ବନ୍ଦ କରିଦିଆଯାଉଛି, କାହିଁକି ନା କିଛି ପଲିଟିକାଲ ହ୍ୟାଣ୍ଡ ରହୁଛି ଆଣ୍ଡ ବହୁତ ସାରା ଜିନିଷ ବ୍ୟାକୱାର୍ଡ଼ରେ କାମ କରୁଛି, ଯେଉଁଟାକି ଆଜିକା ଡେଟ୍ରେ ଆମେ ଏତେ ଇଣ୍ଡିପେଣ୍ଡେଣ୍ଟ ହେଇକି କାମ କରୁଛୁ, ନିଜେ କାହା ଉପରେ ଡିପେଣ୍ଡ ନାହୁଁ, ବାହାରକୁ ଆସୁଛୁ ନିଜ ଫ୍ୟାମିଲି ପାଇଁ, ନିଜ ପରିବାର ପାଇଁ, ବଟ୍ ଇନ୍ ରିଟର୍ନ ଆମକୁ ମିଳୁଛି କ'ଣ? ନିର୍ଯାତନା ହିଁ ମିଳୁଛି। ତ ଏବେ ଯେଉଁ କେସ୍ ହେଲା କୋଲକାତାରେ, ସେଇଟା କଥା ନାହିଁ, ଏମିତି ବହୁତ ଜାଗାରେ ହେଉଛି, ବହୁତ ଜାଗାରେ ନାରୀମାନେ ଏମିତି ପୀଡ଼ିତ ହେଉଛନ୍ତି। ତାପରେ ସେ କେସ୍କୁ କିଛି ଦିନ ଚଲାଯାଉଛି, ତାପରେ କିଛି ଗୋଟେ ରିଜନ୍ ଦେଖାଇକି କୁହାଯାଉଛି ଯେ ସୁଇସାଇଡ଼୍ ହେଇଛି କିମ୍ବା ତାର ନିଜର କିଛି ଦୋଷ ଅଛି। କେଉଁଠି କୁହାଯାଇପାରେ ସେ ସର୍ଟ ଡ୍ରେସ୍ ପିନ୍ଧୁଛି, ରାତି ଲେଟ୍ରେ ଘରକୁ ଫେରୁଛି, ବଟ୍ ରିଜନ୍ ସେଇଟା ନୁହେଁ। ଫର୍ଷ୍ଟ ଜିନିଷ ହେଉଛି ଆମେ ଜାଣି ରଖିବା ଉଚିତ, ଆମେ ନିଜେ ଗୋଟେ ଝିଅଠାରୁ ଜନ୍ମ, ଆମେ ଯେଉଁଠୁ ଜନ୍ମ ତାକୁ କେମିତି ଆମେ ନିର୍ଯାତିତ କରିପାରିବା? ତ ଫର୍ଷ୍ଟ ଜିନିଷ, ଖାଲି ନାରା ଲଗେଇଦେଲେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଗଲୁ, ଦେଶ ସ୍ୱାଧୀନ ହେଇଗଲା, କାଲି ଡେଟ୍ରେ 15 ଅଗଷ୍ଟ ସେଲିବ୍ରେଟ୍ କରିଦେଲୁ, ସେଇଟା ରିଜନ୍ ନୁହେଁ। ଏଥିପାଇଁ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ ଏବଂ ତା ପାଇଁ ପ୍ରଟେଷ୍ଟ କରିବାକୁ ପଡ଼ିବ ଯେ ନାହିଁ, ଆଜିକା ଡେଟ୍ରେ ଆମେ ବହୁତ ନିର୍ଯାତିତ ହେଉଛୁ, ସେଥିପାଇଁ ଆମକୁ ନ୍ୟାୟ ମିଳୁ। ଖାଲି କହିଦେଲେ ହେବନି, ଏଥିପାଇଁ ସରକାର ସଜାଗ ହେବା ଦରକାର ଏବଂ ଆମକୁ ନ୍ୟାୟ ଦିଆଯାଉ। ଖାଲି ଡକ୍ଟର ନୁହନ୍ତି, ଇଚ୍ ଆଣ୍ଡ ଏଭ୍ରି ଗର୍ଲ। ଏଠି କେହି ବି ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି, ସମସ୍ତେ ଖାଲି କହିବାକୁ ଆମେ ଇଣ୍ଡିପେଣ୍ଡେଣ୍ଟ, ବଟ୍ ସମସ୍ତେ ଏଠି ନିର୍ଯାତିତ। Thank you.
ମୁଁ ତ ସେ ଖାଲି ଡକ୍ଟର୍ସ ନୁହେଁ, ଅଲ୍ ଓମେନ୍ସ ମୁଁ କହିଲି, all the womens over India, ସବୁ ଓମେନ୍ସ ମାନଙ୍କୁ ଆକ୍ଚୁଆଲି ସେଫ୍ଟି ମିଳିବା କଥା। ଖାଲି ଡକ୍ଟର ନୁହେଁ, ଡକ୍ଟର ହଉ କି ପାରାମେଡ଼ିକାଲ ଷ୍ଟାଫ୍ ହଉ କି ହାଉସ୍ ୱାଇଫ୍ ହଉ, ସେମିତି କିଛି ନୁହେଁ। ରାସ୍ତାରେ ଗଲାବେଳେ ବି ଲୋକମାନେ ମାନେ ଚେନ୍ ଚିଡ଼ିକି ବି ରବରି ବି କରୁଛନ୍ତି। ତାପରେ ଯଦି କିଏ ନ ଦେଲା, ତାହେଲେ ବି ରାସ୍ତା ମଝିରେ ବି ରେପ୍ ହେଉଛି, ମର୍ଡ଼ର ହେଉଛି। ଖାଲି ଡକ୍ଟର୍ସ ନୁହେଁ, ଏଇଠି କହିବାର କଥାଟା ଅଛି ଯେ all the citizens of India should feel safe in their nation. So it's a high time for the government to work for the nation and for the people. ଖାଲି ଆମେ ଯେଉଁ କୁହନ୍ତି democracy is for the people, by the people and of the people, ଖାଲି କହିଦେଲେ ହେବନି। ସେଇଟାକୁ ଆକ୍ଚୁଆଲି ଏବେ ପ୍ରୁଭ୍ କରିବାକୁ ପଡ଼ିବ ଯେ ହଁ, ଆକ୍ଚୁଆଲି ମୋ ଦେଶର ସବୁ ଝିଅମାନେ, ସବୁ ନାରୀମାନେ ସୁରକ୍ଷିତ ଅଛନ୍ତି। ଆମେ କହୁଛେ India is independent. I will say India is not independent, because ଗୋଟେ ଝିଅ ରାସ୍ତାରେ ଚାଲିକି ଯାଇପାରୁନି, ଗୋଟେ ସ୍ତ୍ରୀ ରାସ୍ତାରେ ଚାଲିକି ଯାଇପାରୁନି ରାତିରେ, ତ ଇଣ୍ଡିଆ କ'ଣ independence? It's not independent at all. ଯେତେବେଳେ ଗୋଟେ ଝିଅ ହଉ କି ନାରୀ ହଉ କି ଯିଏ ବି ହଉ, ଯେଉଁ ଫିମେଲ୍ ଯେତିକି ବି ଅଛନ୍ତି, ଯଦି ସେମାନେ ରାସ୍ତାରେ ଏକା ଚାଲିକି ଯାଇପାରିବେ ବିନା କିଛି ବି ପ୍ରୋବ୍ଲେମରେ, ଆରାମସେ ସେମାନେ କନଫିଡେଣ୍ଟଲି ଯାଇପାରିବେ, that is called a independent India.
ଆମ ୱାର୍କ ପ୍ଲେସ୍ରେ ଦେନ୍ ଆମେ କ'ଣ ପାଇଁକି ମାନେ ଆମର ଆମେ ଭାବିବୁ କେମିତି ଲୋକଙ୍କ ଲାଇଫ୍ ସେଭ୍ କରିବା ପାଇଁକି, because we are not safe in our work place. ତ ଆଉ ଆଜି ଯେଉଁ କ୍ୟାଣ୍ଡେଲ୍ ମାର୍ଚ୍ଚ ହେଲା, ଏଇଟା ଏଥିପାଇଁ କରାଗଲା କାରଣ ଏତେ ଦିନ ହେଇଗଲାଣି କୋଲକାତାରେ that murder case, but ଏବେ ଯାଏଁ କିଛି ବି ଇଏ ଜଷ୍ଟିସ୍ କରାଯାଇନି। କିଛି ବି ମାନେ evidence, day to day evidence ମିଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏବେ ଇଭେନ୍ ରିସେଣ୍ଟଲି ମବ୍ ଆଣିକି ଆଟାକ୍ କରିଛନ୍ତି କୋଲକାତା କଲେଜରେ। ତ ଏସବୁ ଜିନିଷ ପାଇଁକି ଆମକୁ ଜଷ୍ଟିସ୍ ଦରକାର। ତ ସେଇଥିପାଇଁ ଆଜି ଆମେ ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ ରଖିଥିଲୁ।
କିଛି ଗୋଟେ ଷ୍ଟେପ୍ ନଉ so that not only females, all over the
ଆପଣ ଜାଣିଛନ୍ତି କ'ଣ ଘଟିଯାଇଛି ଆରଜି କର ମେଡ଼ିକାଲ କଲେଜରେ। ସେ ବିଷୟରେ ବେଶୀ କହିବାର ନାହିଁ। ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ, କଣ୍ଡେମ୍ କରୁଛୁ ଯେଉଁ ଘଟଣା ଘଟିଲା। ନାରୀ ପ୍ରତି ଏଇଟା ବିପଦ। ଡାକ୍ତର ତ ଫିମେଲ୍ ନାରୀ ଡାକ୍ତର ଗୋଟେ ଇନଭଲ୍ଭ ହେଲା, କିନ୍ତୁ ଆ ପଛରେ କିଏ କିଏ ସବୁ ଅଛନ୍ତି ଆମେ ଜାଣିନୁ। ଏଇଟା ଗୋଟେ ଖରାପ ସନ୍ଦେଶ ଦେଉଛି ଆଗକୁ ଫ୍ୟୁଚର ନାରୀ ଡାକ୍ତରମାନଙ୍କ ପାଇଁ। ଆଉ ପ୍ରୋଟେକ୍ସନ୍ ଯଦି ନାରୀ ଡାକ୍ତରଙ୍କୁ ମିଳିବନି, ଆମ ପାଇଁକି ବହୁତ ଅସୁବିଧା ହେବ ଫ୍ୟୁଚରରେ। ଆଉ ମେଡ଼ିକାଲ ଛାତ୍ରଛାତ୍ରୀ ଆଉ ଛାତ୍ରୀ ପଢ଼ିବାକୁ ଇଚ୍ଛା ବି କରିବେନି ଏସବୁ ଘଟଣା ଦେଖିକି। ତ ଆମେ ଦରକାର ପ୍ରୋଟେଷ୍ଟ କରୁଛୁ ଯେ ଆର ତୁରନ୍ତ ଆକ୍ସନ୍ ନିଆଯାଉ ଆଉ ଅଲ୍ ଇଣ୍ଡିଆ ଲେଭେଲରେ ଆଟଲିଷ୍ଟ ଷ୍ଟୁଡେଣ୍ଟମାନଙ୍କୁ ନାରୀ ଶକ୍ତି।